ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା। କିନ୍ତୁ ମନେ ରଖନ୍ତୁ, ଏହା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତେବେ ବୃଷ ରାଶି, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ, ଆପଣଙ୍କର ଜୀବନର ସତ୍ୟତା। ଯଦି ଆପଣଙ୍କ ମନରେ ବି ପ୍ରଶ୍ନ ଥାଏ କି ଆପଣଙ୍କର ବୃଷ ରାଶିରେ ଜନ୍ମ କ'ଣ ପାଇଁ ଏବଂ ବୃଷ ରାଶିରେ ଜନ୍ମ ହେବା ସତ୍ତ୍ୱେ ଆପଣଙ୍କ ଜୀବନର ରହସ୍ୟ କ'ଣ, ବା ଆପଣ ଜାଣିଲେ ଅବାକ ହେଇଯିବେ ଯେଉଁ ସତ୍ୟତା କିଛି ଭୋଗ କରିବାକୁ ଥାଏ, ଯେଉଁଥିପାଇଁ ଆପଣଙ୍କୁ ବୃଷ ରାଶିରେ ଜନ୍ମ ଗ୍ରହଣ କରିବାକୁ ପଡ଼ିଛି, ତେବେ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ରାଶିଚକ୍ରକୁ ବିଶ୍ୱାସ କରନ୍ତି, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଓ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବୃଷ ରାଶି ଆଗକୁ ବଢ଼ିବା। ମନେ ରଖନ୍ତୁ ବୃଷ ରାଶି, ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଶୁକ୍ର, ଆଉ ଆପଣ ଜଣେ ସରଳ ପ୍ରକୃତିର ଲୋକ, ଚତୁର ଚାଲାକ ବି ଥାନ୍ତି, କିନ୍ତୁ ନିଜର ପରିବାର ପାଇଁ ଆପଣ ସର୍ବଦା ତତ୍ପର ଥାନ୍ତି ଏବଂ ଆପଣଙ୍କର ପରିଶ୍ରମ, ଆପଣଙ୍କର ଚେଷ୍ଟା ସର୍ବଦା ପରିଶ୍ରମ ଉପରେ ହିଁ ନିର୍ଭର କରିଥାଏ। ଆପଣଙ୍କର ଇଚ୍ଛା ଶକ୍ତି ସର୍ବଦା ଦୃଢ଼ ଥାଏ। ତେବେ ବନ୍ଧୁଗଣ, ଜଣେ ବ୍ୟକ୍ତି ତାର ଭଲ ସମୟରେ ତାର ଗର୍ବ ଦେଖାଏ, କିନ୍ତୁ ଏହାର ପରିଣାମ ତାଙ୍କୁ ଖରାପ ସମୟରେ ପକାଇବାକୁ ପଡ଼େ। ତେବେ ସୁନିଶ୍ଚିତ ରୂପରେ ଯଦି ମନ ଭିତରେ ଆପଣଙ୍କର କେବେ କୌଣସି ଆପଣଙ୍କର ଭଲ କାମ, ଭଲ ଗୁଣ ପାଇଁ ଗର୍ବ ଆସୁଛି, ତେବେ ସେଥିପାଇଁ ଗର୍ବ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କର ନିଜସ୍ୱ ଭାବରେ ଯଦି କିଛି ବ୍ୟକ୍ତିତ୍ୱ ରହିଛି, ତେବେ ତାକୁ ନିଜସ୍ୱ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶିର ଜାତ ବ୍ୟକ୍ତିଙ୍କୁ ସର୍ବପ୍ରଥମେ ମୁଁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ କି ଆପଣ ବୃଷ ରାଶିରେ ଜନ୍ମ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରା ମୁଁ ଆପଣଙ୍କୁ ବୃଷ ରାଶିର ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛି। ଆପଣ କେବେ ଶୁଣିନଥିବେ ସବୁକିଛି, ଆପଣ କେବେ ଆପଣଙ୍କର ରାଶି ଚିହ୍ନ ଦେଖିନଥିଲେ। ଆପଣ କେଉଁ ରାଶିରୁ ଜନ୍ମ ହୋଇଛ ତା ଅନୁସାରେ ଯେଉଁଦିନ ଆପଣଙ୍କର ଜନ୍ମ, କେଉଁଦିନ ଶୁଭ, ଯେଉଁଦିନ ଆପଣଙ୍କର ଜନ୍ମ, ଆପଣଙ୍କର ଜନ୍ମ ରାଶି ଥିଲା ବୃଷ, ତାହା ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ପ୍ରଭୁ ବା ପ୍ରଭୁଙ୍କର ଆଶୀର୍ବାଦ ବୋଲି କୁହାଯାଏ। ତେବେ ବନ୍ଧୁଗଣ, ଯଦି କହିବି ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ରାକ୍ଷସମାନଙ୍କର ଗୁରୁ ଅଟନ୍ତି, ତେବେ ଆପଣଙ୍କର ସ୍ୱଭାବ କିପରି? ଯଦି ଶୁକ୍ର ଆପଣଙ୍କର ରାଶିର ସ୍ୱାମୀ, ତେବେ ଶୁକ୍ରଙ୍କ ପରି ଆପଣଙ୍କ ମଧ୍ୟରେ ମଧ୍ୟ ସ୍ୱଭାବ ପରିଲିଖିତ ହୋଇଥାଏ। ଆପଣଙ୍କର ବିଶେଷତ୍ୱ କ'ଣ ଏବଂ ଆପଣଙ୍କର ପ୍ରିୟ ଜିନିଷ କ'ଣ, ଆପଣଙ୍କୁ ଆପଣଙ୍କର କିପରି ବ୍ୟବହାରରେ କ'ଣ ପରିବର୍ତ୍ତନ କରିବା ଦରକାର, କେଉଁ ବ୍ୟବହାର ଆପଣଙ୍କ ପାଇଁ ଉତ୍ତମ, ଆପଣଙ୍କର ଖୁସି, ଜୀବନର ଲକ୍ଷ୍ୟ, ଯେଉଁ ବାଧାବିଘ୍ନ ଦେଇ ଗତି କରୁଛନ୍ତି ସେସବୁକୁ ଦୂର କରିବା ପାଇଁ ଉପାୟ ମଧ୍ୟ ମୁଁ କହିବି। ଆପଣଙ୍କର ଖୁସି, ଦୁଃଖ, ପସନ୍ଦ ସବୁ କିଛି କହିବି। ମୁଁ କେବଳ ପରିଣାମ ସହିତ ବ୍ୟବହାର କହିବି। କିଛି ଲୋକ ଏବେ ଭାବୁଥିବେ ଯେ ଏ ରାଶି ବିଷୟରେ କୁହାଯାଇପାରିବ ସମ୍ପୂର୍ଣ୍ଣ ଭାବରେ, କାରଣ ଆପଣ ସେହି ଚିହ୍ନ ତଳେ ଜନ୍ମ ହୋଇଥିଲେ। କାହିଁକି ବୃଷ ରାଶି ତଳେ ଆପଣଙ୍କର ଜନ୍ମ ହୋଇଛି ବା ବୃଷ ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ବୃଷ ରାଶିର ସ୍ୱଭାବ ଆପଣଙ୍କ ଭିତରେ ମଧ୍ୟ ପରିଲିଖିତ ହୁଏ। ଶୁକ୍ର ଆପଣଙ୍କର ଗୁରୁ ଅଟନ୍ତି। ଏସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା, ତାହାର ରହସ୍ୟ ଜାଣିବା ପାଇଁ ଆଜି ମୁଁ ଆପଣଙ୍କ ଜୀବନର ଏମିତି ରହସ୍ୟ ଖୋଲିବି ଯାହା କେବେ ବି ଆପଣ ଚିନ୍ତା କରିନଥିବେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ରାଶିର ରହସ୍ୟ। ତେବେ ମୁଁ ଆପଣଙ୍କୁ ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କହିବି। ବନ୍ଧୁଗଣ, ଯଦି ଆପଣଙ୍କର ରାଶି ବୃଷ ଅଟେ, ତେବେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ପରିବାରରେ କେହି ଅଛନ୍ତି କି ନାହିଁ। ଯଦି କେହି ଆପଣଙ୍କ ଠାରୁ ଦୂରରେ ଅଛନ୍ତି, ଏହାକୁ ସେୟାର କର। ଆପଣ ଦେଖିବ ବୃଷ ରାଶିର ବ୍ୟକ୍ତି କିପରି ଅଛନ୍ତି, ସେମାନଙ୍କର ଯାତ୍ରା, ସେମାନଙ୍କର ଜୀବନ ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ବନ୍ଧୁଗଣ, ଆପଣ ବୃଷ ରାଶିରେ ଜନ୍ମ ହୋଇଛ, ଯାହା ଏକ ସ୍ଥିର ରାଶି। ବୁଝ ଯେ ଏବେ ବୃଷ ରାଶି ବିଷୟରେ ସବୁକିଛି ଭୁଲିଯାଅ। ଆପଣ କେଉଁଠି ଜନ୍ମ ହୋଇଛ କିମ୍ବା କ'ଣ ସବୁକିଛି ଭୁଲିଯାଅ ଏବଂ ଆପଣଙ୍କ ଉପରେ ଧ୍ୟାନ ଦିଅ। ସ୍ୱଭାବରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଯେଉଁ ସ୍ୱଭାବ କହିବି ମୁଁ ବୃଷ ରାଶିଙ୍କର, ତାହା ଆପଣଙ୍କ ସହିତ ମେଳ ଖାଉଛି କି ନାହିଁ, ତାହା ଆପଣଙ୍କୁ ପ୍ରଯୁଜ୍ୟ କି ନାହିଁ। ଏହା ବୃଷ ରାଶିର ଏକ ସ୍ଥିର ରାଶି ଅଟେ, ଅର୍ଥାତ୍ ସ୍ଥିର। ପରିଣାମ ତିନି ପ୍ରକାରର: ପରିବର୍ତ୍ତନଶୀଳ, ସ୍ଥିର, ଦ୍ୱୈତ ପ୍ରକୃତି। ଏହା ଏକ ଗତିଶୀଳ ସଂକେତ ନୁହେଁ, ଏହା ସ୍ଥିର। ତେବେ ବୃଷ ରାଶି ଆପଣଙ୍କର ଯେଉଁ ଚିହ୍ନ ଅଛି, ଏହା ଏକ ପୃଥିବୀ ଉତ୍ପାଦନର ଚିହ୍ନ। ଏହାର ଅର୍ଥ ହେଉଛି ଏହା ଏକ ପୃଥିବୀ ରାଶି। ଯେପରି ଆପଣ ଶୁଣିବ ଅଗ୍ନି, ପୃଥିବୀ, ଜଳ, ବାୟୁ ଚାରି ପ୍ରକାରଟି ଭାଗରେ ଅଛନ୍ତି। ତ ଯଦି ପୃଥିବୀର ଚିହ୍ନ ଅଛି, ତେବେ ଏହା ଏବେ ପୃଥିବୀର ଚିହ୍ନ ଆପଣଙ୍କର ରାଶିର।
ଅଧିତ୍ୱ। ତେବେ ଆପଣ ଏଠାରେ ବୁଝିପାରୁଛେ ଯେ ପୃଥିବୀର ରାଶି ମଧ୍ୟ ସ୍ଥିର। ପୃଥିବୀ ଏକ ପାର୍ଥବ ସ୍ଥିର ଚିହ୍ନ। ତେବେ ବୃଷ ରାଶି ଯଦି କହିବି, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳଙ୍କର ନକ୍ଷତ୍ର ବୃଷ ରାଶିରେ ଆସିଥାଏ। ଏବେ ଆସନ୍ତୁ ଜାଣିବା ଜନ୍ମରାଶି ଅନୁସାରେ ଆପଣଙ୍କ ବିଷୟରେ। ଘଟଣାଟି ଏପରି ଥିଲା ଯେ ବୃଷ ରାଶିରେ ଜନ୍ମ ହେବା ମାତ୍ରେ ଜାଣିପାରିଲ ଯେ ଆପଣ ବୃଷ ରାଶିର। ଯଦି ରାଶିର ଗ୍ରହ ଶୁକ୍ର, ତେବେ ଏହା ସ୍ଥିର ରାଶିର ଅଧିପତି। ପ୍ରଥମେ ସେନାମାନଙ୍କର ପିତାମାତା ବୃଷ ରାଶି ବିଷୟରେ କ'ଣ କୁହନ୍ତି? ତେବେ ଏହା ଦେଖିବା ପୂର୍ବରୁ ବହୁତ ସୁନ୍ଦର, ପ୍ରଥମେ ଆପଣ ବହୁତ ସୁନ୍ଦର ଏବଂ ଆଖି ଆପଣଙ୍କ ଲକ୍ଷଣ, ଆପଣଙ୍କର ଶରୀରର ଗଠନ ମଧ୍ୟ ବହୁତ ସୁନ୍ଦର। ତେବେ ଆପଣଙ୍କର ପିଲା ହେବ, ଆପଣ କାହାକୁ ଦେଖିବେ? ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ତେବେ ପ୍ରଥମେ ଆପଣଙ୍କର ଆଖିକୁ ପ୍ରଶଂସା କରାଯାଏ। ଆପଣ ଆଖି ଲୋଭନୀୟ ହୋଇଥାଏ, କାରଣ ଦ୍ୱିତୀୟ ରାଶି ହେଉଛି କାଳପୁରୁଷଙ୍କ କୁଣ୍ଡଳୀର। ତେବେ ଆପଣଙ୍କ ରାଶି ଦ୍ୱିତୀୟ ରାଶି, ଯାହା ଆଖିକୁ ପ୍ରଶଂସା କରାଯାଏ। ଆପଣ ଏହା ସେମାନଙ୍କ ମୁହଁର ଗଠନ ଅନୁସାରେ କରିପାରିବେ। ଯେତେବେଳେ ଆପଣ ଜନ୍ମ ହୁଅନ୍ତି, ଲୋକମାନେ ଆପଣଙ୍କର ଆଖିରେ ମୋହିତ ହୋଇଯାଆନ୍ତି ବା ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ଆଖିକୁ ନେଇକି ଆପଣଙ୍କୁ ବହୁତ ପ୍ରଶଂସା କେବେ ନା କେବେ ତ ସୁନିଶ୍ଚିତ ରୂପରେ ମିଳିଥିବ, କାହିଁକିନା ବୃଷ ରାଶିର ବ୍ୟକ୍ତିଙ୍କର ଆଖି ବହୁତ ସୁନ୍ଦର ହୋଇଥାଏ। ସଂଖ୍ୟାର ରାଶି ଜନ୍ମ ହେବା ସମୟରେ ଆପଣ ସେମାନଙ୍କର ମୁଖମଣ୍ଡଳ ଗଠନର ମଧ୍ୟ ପ୍ରଶଂସା କରିବେ, କାରଣ ପ୍ରଥମ ରାଶି ହେଉଛି ମସ୍ତିଷ୍କର, ଦ୍ୱିତୀୟ ହେଉଛି ଆପଣଙ୍କର କଥା, ମୁଖମଣ୍ଡଳ ଏବଂ ଆଖିର। ତେବେ ଆପଣଙ୍କର ମୁଖମଣ୍ଡଳ ଏବଂ କଥା ନିଶ୍ଚିନ୍ତ ସୁନ୍ଦର ଥିବ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଅନ୍ୟ ରାଶି ତୁଳନାରେ ଆପଣଙ୍କ ରାଶିର ଲୋକମାନେ ଶୀଘ୍ର କହିବା ଆରମ୍ଭ କରନ୍ତି ଏବଂ କହିପାରିବା ଯେ ସେମାନଙ୍କର କଥାବାର୍ତ୍ତା ବହୁତ ସ୍ପଷ୍ଟ ମଧ୍ୟ ଥାଏ। ଯଦିଓ ସେମାନେ ଶୀଘ୍ର କହିବା ଆରମ୍ଭ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେମାନେ କହିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ତାକୁ ଶେଷ କରିକି ହିଁ ରହିଥାନ୍ତି। ପିଲାଦିନେ ସେମାନଙ୍କର କଥାବାର୍ତ୍ତା ବହୁତ ଆକର୍ଷଣୀୟ ଥାଏ। ସେମାନେ ଅତି ସହଜରେ କଥା କହି ଅନ୍ୟମାନଙ୍କର ହୃଦୟକୁ ଜିତିଥାନ୍ତି। ଏହା ବହୁତ ମଧୁର କଥା, ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ଏଇ ଆପଣଙ୍କର ପିଲାଦିନ କଥା ଯଦି କହିବି, ସ୍ପଷ୍ଟ ଭାବରେ ଆପଣଙ୍କର କଥାବାର୍ତ୍ତାରେ ଆକର୍ଷଣତା ରହିଥାଏ। ଏହି ଆକର୍ଷଣ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର କଥାବାର୍ତ୍ତାରେ ନିଶ୍ଚିନ୍ତ ଭାବରେ ରହିବ। ବୃଷ ରାଶିର ଆକର୍ଷଣ ଆପଣଙ୍କର କଥାବାର୍ତ୍ତାରେ ନିଶ୍ଚିନ୍ତ ଭାବରେ ରହିବ, ଯାହା ହେଉ ବା ନ ହେଉ, କିନ୍ତୁ ଆକର୍ଷଣ ନିଶ୍ଚିନ୍ତ ଭାବରେ ବୃଷ ରାଶିର କଥାବାର୍ତ୍ତାରେ ରହିବ ଏବଂ ଆପଣ ଆପଣଙ୍କର ଯୋଗାଯୋଗ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବେ। ଏହି ଜିନିଷ ଆପଣଙ୍କ ଭିତରେ ଦେଖାଯିବ। ଏବେ ଜନ୍ମ ନେବା ପରେ ଅନନ୍ୟ ଜିନିଷ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ବୃଷ ରାଶିର ଲୋକମାନେ ଶୁକ୍ର, ଅର୍ଥାତ୍ ସେମାନଙ୍କୁ ଯାହା ବି ଜିନିଷ ମିଳେ ତାହା ଆପଣଙ୍କ ଆରମ୍ଭରୁ ସବୁକିଛି ଆବଶ୍ୟକ ହେବ, ତାହା ପୋଷାକ ହେଉ, ଉପହାର, ଅନ୍ୟ କିଛି। ସବୁଠାରୁ ବଡ଼ କଥା ଯଦି ଆପଣଙ୍କ ବିଷୟରେ କହିବି, ତେବେ ଆପଣ ନିଜର ଶରୀର ଉପରେ ବହୁତ ଧ୍ୟାନ ଦିଅନ୍ତି, ନିଜର ଗେଟଅପ୍କୁ ବହୁତ ପସନ୍ଦ କରନ୍ତି, ନିଜକୁ ଫିଟ୍ ରଖିବା, ସୁନ୍ଦର ରଖିବାକୁ ଆପଣ ଭଲ ପାଆନ୍ତି। ଏହା ଆପଣଙ୍କର ସ୍ୱଭାବ ହୋଇଥାଏ। ଯଦି ଆପଣ ବୃଷ ରାଶି କିନ୍ତୁ ଆପଣଙ୍କର ଲଗ୍ନ ଭିନ୍ନ, କିନ୍ତୁ ଆପଣଙ୍କ ସ୍ୱଭାବରେ କିଛି ପରିବର୍ତ୍ତନ ବି ଆସିଥାଏ। ନିଜର ପରିବେଶକୁ, ଘରକୁ, ନିଜକୁ ସଫା ପରିଷ୍କାର ରଖିବା ପାଇଁ ଆପଣ ବହୁତ ଭଲ ପାଆନ୍ତି। ତାହା ଉପହାର ହେଉ, ଅନ୍ୟମାନଙ୍କ ଠାରୁ ଉପହାର ହେଉ ବା କିଛି ସରପ୍ରାଇଜ୍ ମିଳିବାକୁ ଆପଣ ପସନ୍ଦ କରନ୍ତି। ଆପଣଙ୍କର ରାଶିର କର୍ତ୍ତା ଶୁକ୍ର। ବୃଷ ରାଶିର କର୍ତ୍ତା ଶୁକ୍ର ଏକ ଉଜ୍ଜଳ ଗ୍ରହ। ଏହା ଏକ ଆକର୍ଷଣୀୟ ଗ୍ରହ। ସମସ୍ତ ବିଳାସପୂର୍ଣ୍ଣ ବ୍ରାଣ୍ଡ ଶୁକ୍ର ଅଧୀନରେ ଆସେ। ତେବେ ଆପଣ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ବ୍ରାଣ୍ଡେଡ୍ ଜିନିଷ ବ୍ୟବହାର କରିବାକୁ ବହୁତ ପସନ୍ଦ କରନ୍ତି। ତେଣୁକରି ଯଦି ଆପଣ ସେମାନଙ୍କର ଆପଣଙ୍କର ପିଲାଦିନର କିଛି କଥା କହିବେ, ତେବେ ଆପଣ ଲକ୍ଜରିୟସ୍ ଲାଇଫ୍ ବି ମେଣ୍ଟେନ୍ କରନ୍ତି, ତାହା ପସନ୍ଦ କରିବେ ନାହିଁ। ଆପଣ ଏହାକୁ ନିଜ ପାଖରେ ରଖ, ଆମେ କିଛି ଭିନ୍ନ ଚାହୁଁ। ବୃଷ ରାଶି ଠିକ୍ ଅଛି, ଏହାର ଅର୍ଥ ସେମାନେ କିଛି ଚକଚକିଆ ଜିନିଷ କିଣିବା ଉଚିତ, ଆକର୍ଷଣୀୟ ଜିନିଷ। ଯଦି ଆପଣ ସେଗୁଡ଼ିକୁ ଆପଣଙ୍କ ସହିତ ବଜାରକୁ ନେଇଯାଅ, ତେବେ ସେମାନେ ଆପଣଙ୍କୁ କଷ୍ଟ ଦେବେ। ସେମାନେ ଆପଣଙ୍କୁ କିଛି କିଣିବାକୁ ଦେବେ ନାହିଁ। ସେମାନେ କହିବେ ମୁଁ ଚାହୁଁଛି କିଛି ଡିଫରେଣ୍ଟ। କିନ୍ତୁ ବୃଷ ରାଶିର ଲୋକମାନେ ଆକର୍ଷଣକୁ ଅଧିକ ପସନ୍ଦ କରନ୍ତି, ଦାମୀ ଜିନିଷ ଅଧିକ ପସନ୍ଦ କରନ୍ତି ଏବଂ ସବୁଠାରୁ ବଡ଼ କଥା କହିବି, ସେମାନଙ୍କୁ ଲାଇଫରେ ଝକମକ ଆଉ ଗୋଟିଏ ପ୍ରେଜେଣ୍ଟେସନ୍ ଏମିତି ହେବା ଦରକାର ଯାହା ସେମାନେ ଚାହାନ୍ତି। କିଛି ରାଶି ମେଷ ରାଶିର ଲୋକଙ୍କୁ ପସନ୍ଦ ବି କରନ୍ତି ଯଦି ଆପଣ ସେମାନଙ୍କୁ କିଛି ଦିଅ। ବିଶେଷ କରି ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ ମକର ରାଶିର ଲୋକମାନେ। ଯଦି ଆପଣ ସେମାନଙ୍କୁ କିଛି ଦିଅ, ତେବେ ସେମାନେ ସନ୍ତୁଷ୍ଟ ହୁଅନ୍ତି, ଠିକ୍ ଅଛି, କିନ୍ତୁ ସେମାନଙ୍କର ପସନ୍ଦ ବହୁତ ଉଚ୍ଚ ସ୍ତରର ହେବ। ଛୋଟରୁ ବଡ଼ ସବୁକିଛି ବିକଳ୍ପ ସେମାନଙ୍କର ପସନ୍ଦ ମଧ୍ୟ ମହଙ୍ଗା ଜିନିଷ ଉପରେ ଅଧିକ ହୋଇଥାଏ। ଆପଣ ବ୍ରାଣ୍ଡେଡ୍ ଜିନିଷକୁ ବହୁତ ପସନ୍ଦ କରନ୍ତି ଆଉ ବ୍ୟବହାର କରିବାକୁ ବି ବହୁତ ଭଲ ପାଆନ୍ତି। ନିଜର ପ୍ରତ୍ୟେକଟି ଜିନିଷକୁ ଯତ୍ନ ସହକାରେ ଆପଣ ବ୍ୟବହାର କରନ୍ତି ଆଉ ତାର ପ୍ରତ୍ୟେକ ଜିନିଷର ଆପଣ ଯତ୍ନ ମଧ୍ୟ ନେଇଥାନ୍ତି ବହୁତ ଭଲ ଭାବରେ। ଏହା ଆପଣଙ୍କର ସ୍ୱଭାବରେ ଲକ୍ଷିତ ହୋଇଥାଏ। ବାଣୀ ଆପଣଙ୍କର ବୁଦ୍ଧିମତ୍ତାର ସହିତ ଆପଣ ବାଣୀର ବ୍ୟବହାର କରନ୍ତି।
ମୁଁ ଆଖି ବିଷୟରେ କହିଥିଲି, ତେଣୁ ଏଠାରେ ଏହାକୁ ଟିକେ ପୁନରାବୃତ୍ତି କରିବି। ଯେତେବେଳେ ଆପଣଙ୍କ ଜୀବନରେ ଆଗକୁ ବଢ଼ି ଚାଲନ୍ତି, କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱରେ କିଛି ନା କିଛି ଜିନିଷ ଭିନ୍ନ ରହିଥାଏ। ତେବେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଆଖି, ଆପଣଙ୍କର ମୁହଁର ଗଠନ, ଆପଣଙ୍କୁ ଯାହା କହିବାକୁ ପଡ଼ିବ ତାହା ବହୁତ ଭିନ୍ନ ଦେଖାଯିବ। ଆପଣଙ୍କର ଶରୀର କିପରି ହେଉ, ଆପଣ ପତଳା ହୁଅନ୍ତୁ କିମ୍ବା ଆପଣ କିପରି ବି ଜିନିଷ ଆପଣଙ୍କ ଭିତରେ ବହୁତ ଭିନ୍ନ ଦେଖାଯିବ, ଏଥିରେ ଶକ୍ତି ରହିବ। ଏବେ ଟିକେ ଆଗକୁ ବଢ଼ିଲେ ଦ୍ୱିତୀୟ ଘରର କର୍ତ୍ତା ଆପଣଙ୍କର ବୃଷ ବା ମିଥୁନ, ଯିଏକି ବୁଧ ଅଟନ୍ତି। ଆପଣଙ୍କୁ ବୁଧ ମଧ୍ୟ ଏଠାରେ ଦୃଶ୍ୟମାନ, ବାଣୀର ସଂଯୋଗ ମଧ୍ୟ ବୃଦ୍ଧଙ୍କ ସହିତ। ଏବେ ଯେତେବେଳେ ବୁଧ ଗ୍ରହର କର୍ତ୍ତା ହୁଅନ୍ତି, ସେତେବେଳେ ଆରମ୍ଭରୁ ସେମାନେ କହିବେ ଯେ ସେମାନଙ୍କ ପାଖରେ ଯାହା ଅଛି, ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ଏହାକୁ ଖାଦ୍ୟ ଏବଂ ପାନୀୟ ସହିତ ଜିନିଷରେ ଖର୍ଚ୍ଚ କରିବା ଉଚିତ, ତାହା ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କ ସହିତ ହେଉ। କିନ୍ତୁ ଏହା ଏକ ସ୍ଥିର ରାଶି। ଏହାର ଅର୍ଥ ହେଉଛି ଯଦି କୌଣସି ବ୍ୟକ୍ତି ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ରାଗି କିଛି କହୁଛନ୍ତି, ତେବେ ସେମାନେ ସ୍ଥିର, ସେମାନଙ୍କୁ ବହୁତ ଖରାପ ଲାଗୁନାହିଁ, ସେମାନେ ସ୍ୱଭାବରେ ମଧ୍ୟ ଶାନ୍ତ ହୋଇଥାନ୍ତି। ଯେପରି ବୃଷ ରାଶି ଅଗ୍ନି ରାଶି, ମେଷ ରାଶି ମଧ୍ୟ ସିଂହ ରାଶି, ଧନୁ ରାଶି ବୃଷରେ ସ୍ଥିର, ଏମାନେ ଏହିପରି ଭାବରେ ଦେଖାଯାଉଛି। ସେହିପରି ବୃଷ ମଧ୍ୟ ପୃଥିବୀ ତତ୍ତ୍ୱର ରାଶି। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ତେବେ ଆପଣ ଆଉ ଗୋଟେ ହେଉଛି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବେଳେବେଳେ ଆସିଥାଏ, ବେଳେବେଳେ, ଆଉ ବିଶେଷ କରି ଆପଣଙ୍କ ମାଆଙ୍କର ସ୍ୱଭାବ ଆପଣଙ୍କ ପାଖରେ ବହୁତ ପରିଲିଖିତ ହୋଇଥାଏ। ମାଆଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ମଧ୍ୟ ବହୁତ ଭଲ ଥାଏ। ଏହା ସହିତ ଆପଣଙ୍କର ମନ ବି ଆପଣଙ୍କର ଅସ୍ଥିର ଥାଏ। ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ବି ଆପଣ ସମୟ ବିତାଇବାକୁ ବହୁତ ଭଲ ପାଆନ୍ତି। ମୋବାଇଲରେ ବି ଅଧିକ ସମୟ ବିତାଇବା ଆପଣଙ୍କୁ ପସନ୍ଦ ହୋଇଥାଏ। ଇଣ୍ଟରନେଟରେ କିଛି କାମ କରିବା, ଗେମ୍ ଖେଳିବା, ଏସବୁ ଆପଣଙ୍କୁ ବହୁତ ପସନ୍ଦ ହୋଇଥାଏ। ଏଇଟା ଆପଣ ଧୀରେ ଧୀରେ ଆଡ଼ିକ୍ଟେଡ଼ ବି ହେଇଯାଇଥାନ୍ତି। ମନ ଆପଣଙ୍କର ସେଇଠାରେ ହିଁ ଲାଗିଥାଏ। ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବା ବଦଳରେ ନିଜ ଘରେ ବସି ମୋବାଇଲ ଫୋନରେ ସର୍ଟକଟ୍ରେ କାମ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଏହା ସତ୍ୟ କି ନାହିଁ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ। ଏହାପରେ ମୁଁ ଯଦି କହିବି ଆପଣଙ୍କର ଚତୁର୍ଥ ଭାବ ସହିତ ଯଦି କଥା ହେବା, ତେବେ ଆପଣଙ୍କର ପିତା ହିଁ ପିତାଙ୍କର କିଛି ସମ୍ପତ୍ତି ଯାହା ଆପଣ ଭୋଗ କରିବା ପାଇଁ ଧାର୍ଯ୍ୟ ଏବଂ ନିଜ ଜୀବନରେ ସମ୍ପତ୍ତି ନିଜେ ମଧ୍ୟ ନିଜ ପରିଶ୍ରମରେ ଆପଣ ସୃଷ୍ଟି କରିଥାନ୍ତି ଏବଂ ଏହା ସହିତ କରିପାରନ୍ତି ମଧ୍ୟ, ଏବଂ ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ କିଛି ରହିଥାଏ ଯାହା ଆପଣ ଭୋଗ କରନ୍ତି। ଏବଂ ସବୁଠାରୁ ବଡ଼ କଥା କହିବି, ଆପଣ ନିଜର ସମ୍ପତ୍ତି ପାଇଁ ସେତେଟା ଲୋଭ ନଥାଏ, କିନ୍ତୁ ସମ୍ପତ୍ତି ଗଢ଼ିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ମଧ୍ୟ ରହିଥାଏ। ଏହା ସହିତ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଭଲ ପାଠ ବା ବିଦ୍ୟା ଅଧ୍ୟୟନ କରନ୍ତି। ଚାଲାକ ଚତୁର ସହିତ ଜ୍ଞାନପୂର୍ବକ ଆପଣ ବିଦ୍ୟା ଅଧ୍ୟୟନ କରନ୍ତି ଏବଂ କିଛି ଜିନିଷକୁ ଆପଣ ସାମ୍ନା କରନ୍ତି ଏବଂ କିଛି ଜିନିଷକୁ ସାମ୍ନା କରନ୍ତି। ବିଦ୍ୟା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯାହା ଆପଣ ପସନ୍ଦ କରନ୍ତି ସେଇ ଅନୁସାରେ କରିବାକୁ ସେଇ ପାଠ ଆପଣ ପଢ଼ନ୍ତି, ତେବେ ଆପଣଙ୍କ ପାଇଁ ପାଠପଢ଼ା ଲାଇନ୍ ବି ବହୁତ ଭଲ ଅଛି। ମୁଁ ଚାହୁଁଛି ପ୍ରତ୍ୟେକ ପିଲା ଏହା କରିବା ଦରକାର। ତେବେ ଆପଣଙ୍କ ପାଇଁ କିଛି ଜିନିଷ ମଧ୍ୟ ରହିଛି ଯାହା ଆପଣଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରୁଛି। ତେବେ ବୃଷ ରାଶି ଆପଣଙ୍କୁ ଆପଣଙ୍କ ଜୀବନରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଥାଏ। ତେବେ ବୃଷ ରାଶିର ବ୍ୟକ୍ତି ସବୁକିଛି ସହ୍ୟ କରିବେ, କିଛି ବୁଝାପଡ଼େ ନାହିଁ। ଯେତେବେଳେ ସେମାନେ ରାଗିବେ, ସେମାନେ ସେତେବେଳେ ଚାହିଁବେ ବହୁତ ରାଗି ମଧ୍ୟ, ଯେତେବେଳେ ରାଗନ୍ତି ନିଜ ଇଚ୍ଛା ଅନୁସାରେ ସବୁ ଜିନିଷକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେମାନେ ଚାହିଁବେ ସେତେବେଳେ ସେମାନେ କିଛି ଦେଖନ୍ତି ନାହିଁ, ଯେତେବେଳେ ରାଗନ୍ତି ସେତେବେଳେ କିଛି ବି ଦେଖନ୍ତିନି, କେବଳ ତାଙ୍କ ପାଇଁ ତାଙ୍କ କ୍ରୋଧ ହିଁ ଇମ୍ପୋର୍ଟାଣ୍ଟ ଥାଏ। କିନ୍ତୁ ନଚେତ୍ ସେମାନେ ରାଗିବେ ନାହିଁ, ସେମାନେ କ୍ଷୁବ୍ଧ ବି ହୁଅନ୍ତି ନାହିଁ, କିନ୍ତୁ ଯେତେବେଳେ ରାଗନ୍ତି ତାଙ୍କୁ କେହି ବି ସମ୍ଭାଳି ପାରନ୍ତି ନାହିଁ। ଏଠାରେ ବସି ଏହି କାମ କରନ୍ତୁ ନାହିଁ, ଯାହା ବି ହେଉ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ତାଙ୍କୁ ବହୁତ ପସନ୍ଦ ହୋଇଥାଏ। ଏହା ସହିତ ଏବେ ଯଦି ସେମାନଙ୍କ ବିଷୟରେ ଆହୁରି ଆଲୋଚନା କରିବା, ତେବେ ସେମାନଙ୍କର ଚନ୍ଦ୍ର ତୃତୀୟ ଘରର ଅଧିପତି ହୋଇଥାଏ। ଆରମ୍ଭରୁ ସେମାନଙ୍କୁ କୁହାଯାଏ ଯେ ସେମାନେ ଏଠାକୁ ଯାଆନ୍ତି, ସେଠାକୁ ଯାଆନ୍ତି, ସ୍ନାନ କରନ୍ତି, ଡେଇଁ ପକାନ୍ତି, ଖେଳନ୍ତି, ଏହିସବୁ ଜିନିଷକୁ ବିକଳ୍ପ ଭାବରେ ବହୁତ ପସନ୍ଦ କରନ୍ତି। ଚତୁର୍ଥ ଘରର ଅଧିପତି ସୂର୍ଯ୍ୟ ଅଟନ୍ତି। ଆରମ୍ଭରେ ଯେତେବେଳେ ଚତୁର୍ଥ ଘରର ଅଧିପତି ସୂର୍ଯ୍ୟ ହୁଅନ୍ତି, ସେତେବେଳେ ମାତାଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ମଧ୍ୟ ବେଳେବେଳେ ଦେଖାଯାଏ, ସମାନ ପ୍ରେମ ମଧ୍ୟ ଥାଏ ଆରମ୍ଭ, କିନ୍ତୁ ସେମାନଙ୍କର ଯୁକ୍ତି ନିଶ୍ଚିନ୍ତ ଭାବରେ ଇତି ଦେଖାଯିବ। ବୁଧ ଗ୍ରହ ପଞ୍ଚମ ଘରର ଅଧିପତି। ତେବେ ବୃଷ ରାଶିର ଲୋକଙ୍କ ପାଖରେ ବହୁତ ଭଲ ବିଦ୍ୟା ଗ୍ରହଣ କରିବାର ଶକ୍ତି ଥାଏ। ସେମାନଙ୍କର ମନ ବହୁତ ତୀକ୍ଷ୍ଣ ଥାଏ, ସେମାନଙ୍କର ବୁଦ୍ଧି ବହୁତ ଶକ୍ତିଶାଳୀ, କାରଣ ବୁଧ ପଞ୍ଚମ ଘରର ଅଧିପତି ଅଟନ୍ତି। ତେବେ ଜ୍ଞାନ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ। ଆଉ ବୁଧ ହେଉଛନ୍ତି ବିଦ୍ୟାର କାରକ। ବିଦ୍ୟାର କାରକ ହୋଇ, ବୁଦ୍ଧିର କାରକ ହୋଇ ଯେତେବେଳେ ସେମାନେ ଶିକ୍ଷା ଘରେ ଅଛି ତାଙ୍କର ପାୱାର, ତେବେ ଆପଣଙ୍କୁ ସେସବୁରେ ପଜିଟିଭ ମିଳିବ। ତେବେ ଆପଣଙ୍କର ମନ ବହୁତ ତୀକ୍ଷ୍ଣ, ଆପଣଙ୍କର ବୁଦ୍ଧିମତ୍ତା ଏହା ବହୁତ ଶକ୍ତିଶାଳୀ, କାରଣ ପଞ୍ଚମର କର୍ତ୍ତା ବୁଧ। ତେଣୁ ଆପଣଙ୍କର ମାନସିକତା ହେଉଛି ଯେ ଆପଣ ପାଠପଢ଼ାରେ ବୁଦ୍ଧିମାନ। ହଁ, ଯଦି ଆପଣଙ୍କର କୁଣ୍ଡଳୀରେ ଲେଖାଥାଏ ଯେ ଆପଣ ବୁଦ୍ଧିମାନ ହେବେ ନାହିଁ ଏବଂ ଆପଣଙ୍କର ପାଠପଢ଼ା ବେକାର ହେବ, ତେବେ ତାହା ଭିନ୍ନ କଥା। ରାଶି ଅନୁସାରେ ଆପଣଙ୍କର ପଞ୍ଚମର କର୍ତ୍ତା ବୁଧ। ସେମାନଙ୍କର ବୁଦ୍ଧି ଏବଂ ସେମାନଙ୍କର ଧରିବାର ଶକ୍ତି ବହୁତ ଭଲ ଏବଂ ସେମାନଙ୍କୁ ସେମାନଙ୍କ ସ୍କୁଲରେ ଏକ ଭଲ ପିଲା ଭାବରେ ବିବେଚନା କରାଯାଏ। ଏବେ ଯେତେବେଳେ ସେମାନେ ସ୍କୁଲରେ ପ୍ରବେଶ ପାଆନ୍ତି, ସେମାନେ ବନ୍ଧୁ ଏବଂ ଶତ୍ରୁ ମଧ୍ୟ କରିବେ। ସେମାନଙ୍କ ପାଇଁ ଷଷ୍ଠ ଘରର କର୍ତ୍ତା ଶୁକ୍ର। ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଅନେକ ଶତ୍ରୁ ନାହାନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କିଛି ଲୋକ ଅଛନ୍ତି, ଯୁବକ ହୁଅନ୍ତୁ ବା ବୃଦ୍ଧ, ଯେଉଁମାନେ ଅନ୍ୟ ପ୍ରତି ଟିକେ ଈର୍ଷା କରନ୍ତି, ସେମାନଙ୍କର ଅସ୍ତିତ୍ୱ ଅଛି। କିନ୍ତୁ ନା ବୃଷ ରାଶିର ଲୋକଙ୍କର ଅନେକ ଶତ୍ରୁ କିମ୍ବା କହିବାକୁ ଗଲେ ଶତ୍ରୁ ବି ନାହାନ୍ତି। ଆପଣଙ୍କର ଷଷ୍ଠ ଘରର କର୍ତ୍ତା ଶୁକ୍ର ଏବଂ ଆପଣଙ୍କର ରାଶିର ମଧ୍ୟ କର୍ତ୍ତା ଶୁକ୍ର। ତେବେ ଯଦି କହିବି ଆପଣଙ୍କର ଜୀବନର ଶତ୍ରୁ ଆପଣଙ୍କର ଅହଙ୍କାର, ତେଣୁ ସେଥିରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କର ଅନେକ ଶତ୍ରୁ ନାହାନ୍ତି, କହିବାକୁ ଗଲେ କେହି ବି ଶତ୍ରୁ ନାହାନ୍ତି। କିନ୍ତୁ ହଁ, ଆପଣଙ୍କୁ ଏଠି ନିଜର ଅହଙ୍କାର ପ୍ରତି ଟିକେ ସଚେତନ ରହିବାକୁ ପଡ଼ିବ। ଆପଣଙ୍କ ଜୀବନର ବାଧାର କାରଣ ଆପଣଙ୍କର ଅହଙ୍କାର। ମୁଁ ଆପଣଙ୍କ ଭିତରେ ଥିବା ଜ୍ଞାନର ଯେଉଁ ଅହଙ୍କାର ଅଛି, ତାହା ହିଁ ହେଉଛି ଆପଣଙ୍କ ଜୀବନର ମୂଳ ଦ୍ୱାର ଶତ୍ରୁ। ଯଦି ସେ ଆପଣ କରନ୍ତି, ଆପଣଙ୍କର ଆଚରଣ ସ୍ୱଭାବ ଏପରି ଯେ ଆପଣ ମଧ୍ୟ ବନ୍ଧୁ ହୋଇପାରନ୍ତି। ତେବେ ଏହି ଗୁଣ ବୃଷ ରାଶିରେ ଦେଖାଯାଏ। ତେଣୁ ସେମାନଙ୍କର ବନ୍ଧୁ ଭଲ, ସେମାନଙ୍କର ବନ୍ଧୁ ଅଛନ୍ତି ଏବଂ ବନ୍ଧୁମାନେ ସେମାନଙ୍କୁ ସାହାଯ୍ୟ କରନ୍ତି। ଏବଂ ଏହା ମଧ୍ୟ ଦେଖାଯାଉଛି ଯେ ବୃଷ ରାଶିର ଲୋକମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ କିଛି ଏପରି ବନ୍ଧୁ ଥିବେ, କିମ୍ବା ଯଦି ନଥିବେ ତେବେ ଅତି କମରେ ବହୁତ ଦିନ ପର୍ଯ୍ୟନ୍ତ କିଛି ନା କିଛି ବନ୍ଧୁତ୍ୱ ସୁନିଶ୍ଚିତ ରୂପରେ ଥିବେ ସେମାନଙ୍କର, ଯେଉଁମାନେ ଘନିଷ୍ଠ ପ୍ରକାର ବନ୍ଧୁ ଥିବେ। ବାକି ଆଉ ସେମାନେ ଏତେଟା ବନ୍ଧୁତ୍ୱ ବି ରଖନ୍ତି ନାହିଁ, ତଥାପି ସେମାନେ ନିଶ୍ଚିନ୍ତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ବନ୍ଧୁତ୍ୱରେ ରୁହନ୍ତି। ଏହା ସହିତ ନିଶ୍ଚିନ୍ତ ଭାବରେ କିଛି ଜିନିଷ ଆପଣଙ୍କର ହେବ, ସେମାନେ ସାହାଯ୍ୟ କରନ୍ତି, ଆପଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତି। ବନ୍ଧୁମାନଙ୍କ ସହିତ ମିଶିକି ରହିବା ପାଇଁ ସେମାନେ ପସନ୍ଦ କରନ୍ତି। ସପ୍ତମ ଘରର ପ୍ରଭୁ ମଙ୍ଗଳ ପଞ୍ଚମ ଘରର ଅଧିପତି ହୁଅନ୍ତି। ଏଠାରେ ସୂର୍ଯ୍ୟ ଗଠିତ ହୁଏ ନାହିଁ, ବୁଧ ପଞ୍ଚମ ଘରେ ଗଠିତ ହୁଏ। ତେବେ ଯଦି ରାଶିର କର୍ତ୍ତା ଆପଣଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯଦି କହିବି ସପ୍ତମ ଘରର ଅଧିପତି ମଙ୍ଗଳ, ତେବେ ଯେତେବେଳେ ଆପଣ ପାଠ ପଢ଼ ସେତେବେଳେ ଆପଣ ଏକ ସମ୍ପର୍କରେ ଆସ, ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ସେମାନଙ୍କ ଭିତରେ ଆପଣଙ୍କର ଚଞ୍ଚଳ ଦେଖାଯିବ। ଆପଣ ସ୍ଥିର ରହିବ, ଆପଣ ବୁଦ୍ଧିମାନ ହେବ, କିନ୍ତୁ ଯାହାଙ୍କ ସହିତ ଆପଣ ଏକ ସମ୍ପର୍କରେ ଆସିବ ତାଙ୍କର ଦ୍ୱୈତ ସ୍ୱଭାବ, ତାଙ୍କର ମନ କେତେବେଳେ ଗୋଟିଏ ଜିନିଷରେ ରହିବ ନାହିଁ, ସେଗୁଡ଼ିକ ସ୍ଥିର ହେବ ନାହିଁ। କିନ୍ତୁ ଆପଣ ଏପରି ଅନୁଭବ କରିବ କୌଣସି ସ୍ଥାନରେ ଆପଣଙ୍କର ସ୍ୱଭାବ ଟିକେ ଭିନ୍ନ ରହିବ ତାଙ୍କଠାରୁ, କିନ୍ତୁ ଏହା ବହୁତ ଭଲ ଭାବରେ ତିଆରି ହୋଇଛି। ତେବେ ବହୁତ ଭଲ ହେଉଛି କ'ଣ, ଯଦି ଏଠାରେ ଅଧିପତି ବୁଧ ଗ୍ରହ, ତେଣୁ ଏଠାରେ ବହୁତ ଭଲ, ଠିକ୍ ଅଛି, ପ୍ରେମ ମଧ୍ୟ ଭଲ। ଯଦି ଆପଣଙ୍କର ଭାବପ୍ରବଣ ସ୍ୱଭାବ ଅଛି ତେବେ ଆପଣ ମଧ୍ୟ ଦେଖାଯାଉଛି ଯେ ବୃଷ ରାଶି ଥିବା ଲୋକମାନେ ମଧ୍ୟ ଜଣେ ବ୍ୟକ୍ତି ଯିଏ ବୁଦ୍ଧିମାନ ଓ ସ୍ଥିର ଏବଂ ଆଳସ୍ୟ। ଆପଣଙ୍କର ମନୋଭାବ ପରିବର୍ତ୍ତନ, ଆପଣଙ୍କର ନିଜସ୍ୱ ମନୋଭାବ ମଧ୍ୟ ବଳିଥାଏ। ତେବେ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜୀବନସାଥୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ ସର୍ବଦା ଲାଗି ରହିଥାଏ। କିନ୍ତୁ ବିବାହଘର ଜୀବନରେ ଆପଣଙ୍କର ଜୀବନସାଥୀ ବହୁତ ସୁଦୃଢ଼ ହୋଇଥାନ୍ତି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ପ୍ରାପ୍ତ କରିଥାନ୍ତି, କାହିଁକିନା ଆପଣଙ୍କର ଦକ୍ଷତା ମଧ୍ୟ ବେପାର ବାଣିଜ୍ୟରେ। ଯଦି ଆପଣ ମୂର୍ତ୍ତିକା ରିଲେଟେଡ଼ ବେପାର ବାଣିଜ୍ୟ କରୁଛନ୍ତି, ଲୌହ ସାମଗ୍ରୀ ରିଲେଟେଡ଼ ଆପଣ ଯଦି ବିଜନେସ୍ କରନ୍ତି, ତେବେ ତାହା ଆପଣଙ୍କୁ ଉନ୍ନତିରୁ ଉନ୍ନତି ସ୍ତରରେ ପହଞ୍ଚାଇଥାଏ। ଯାହା ଆପଣ କମ୍ପ୍ୟୁଟର IT ସେକ୍ଟରରେ ଯଦି କୌଣସି ବିଜନେସ୍ ଆରମ୍ଭ କରନ୍ତି, ତେବେ ତାହା ଆପଣଙ୍କୁ ଅପାର ସଫଳତା ମଧ୍ୟ ପ୍ରଦାନ କରାଇଥାଏ। ତେବେ ବୃଷ ରାଶି ଆପଣଙ୍କୁ ଯଦି କହିବି, ଆପଣଙ୍କର ଅଷ୍ଟମ ଘରର ଅଧିପତି ହେଉଛନ୍ତି ବୃହସ୍ପତି। ତେବେ ବୃହସ୍ପତି ଦେଖନ୍ତୁ, ତେବେ କହୁଛି ମଙ୍ଗଳ ଗ୍ରହ ଯେହେତୁ ସପ୍ତମ ଘରର ଅଧିପତି, ତେବେ ଧ୍ୟାନର ସହିତ ଶୁଣନ୍ତୁ, ଆପଣଙ୍କର ମଙ୍ଗଳ ଗ୍ରହ ସପ୍ତମ ଘରର ପ୍ରଭୁ। ମଙ୍ଗଳ ହେଉଛି ବୈବାହିକ ଜୀବନର ସପ୍ତମ ଘର। ଆପଣଙ୍କର ଜୀବନସାଥୀଙ୍କ ଠାରୁ ମିଳୁଥିବା ବା ଜୀବନସାଥୀ ଆପଣଙ୍କ ବିବାହିତ ହେଲେ ମଧ୍ୟ ଧ୍ୟାନ ଦେବେ ନାହିଁ କି ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଟିକେ ଆକ୍ରମଣାତ୍ମକ ମନୋଭାବ ରହିବ, କାରଣ ସପ୍ତମର ପ୍ରଭୁ ମଙ୍ଗଳ କିମ୍ବା ଆକ୍ରମଣ, ସେମାନେ ଟିକେ କ୍ରୋଧୀ, ଟିକେ ରାଗି ସ୍ୱଭାବରେ ରହିବେ। ପ୍ରାଧାନ୍ୟ ବିଲକୁଲ ବିରକ୍ତକର, ଆପଣଙ୍କ ଉଭୟଙ୍କର ଗୁଣ ଟିକେ ଭିନ୍ନ ରହିବ। ଆପଣଙ୍କର ପରିଚାରକମାନେ ଯଦି ମୁଁ କହିବି ସିଧାସଳଖ ରୁହ, କିଛି ରଖ ନାହିଁ, ମନ ଭିତରେ କିଛି ବି ରଖ ନାହିଁ। ଆପଣ ଜୀବନସାଥୀଙ୍କ ସହିତ ମନ ଖୋଲି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନସାଥୀର ଅଧିପତି ମଙ୍ଗଳ ହୋଇଥିବାରୁ ତାଙ୍କ ଭିତରେ ବେଳେବେଳେ କ୍ରୋଧ ମଧ୍ୟ ଦେଖାଦେଇଥାଏ, ଯାହା ଆପଣଙ୍କ ସମ୍ପର୍କରେ ତିକ୍ତତା ଅଭିନ୍ନତା ସୃଷ୍ଟି କରିଥାଏ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏହା ଆପଣଙ୍କୁ ଅନେକାଂଶରେ ଅନେକ ପ୍ରକାରର ବାଧାବିଘ୍ନର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେବେ ଏହା ସହିତ ବୃଷ ରାଶି ଯଦି ଅଷ୍ଟମ ଭାବର ଅଧିପତି ଗୁରୁଙ୍କ ବିଷୟରେ କହିବି, ଆପଣଙ୍କ ପାଖରେ ଗୁପ୍ତ ଜ୍ଞାନ ଭରପୁର ଭାବରେ ରହିଥାଏ। ଯଦି ଆପଣ ଜଣେ ସାଇଣ୍ଟିଷ୍ଟ ହୁଅନ୍ତି ବା ରିସର୍ଚ୍ଚ କ୍ଷେତ୍ରରେ ରିସର୍ଚ୍ଚ କରନ୍ତି, ତେବେ ମୁଁ ଆପଣଙ୍କୁ କହିବି ଯେ ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଜ୍ଞାନ ଅର୍ଜନ ହୋଇଥାଏ। ଆପଣ ନିଜକୁ ଜ୍ଞାନରେ ପ୍ରଦର୍ଶିତ କରିଥାନ୍ତି, ଯାହା ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଦେଇଥାଏ। ଆପଣ ସେଥିରେ କୌଣସି ଯେତେବେଳେ ଆପଣ କୌଣସି ଜିନିଷକୁ ଷ୍ଟଡି କରିବାକୁ ଲାଗିଯାଆନ୍ତି ଆଉ ଆପଣ ଚାହାନ୍ତି କି ମୁଁ ଏଇ ଜିନିଷର ଶେଷ ପର୍ଯ୍ୟନ୍ତ ପହଞ୍ଚିବି, ଆପଣ ଆପଣଙ୍କର ଜି ଜାନ୍ ଲଗେଇ ଦିଅନ୍ତି ଯେ ହଁ, ମୁଁ ନିଶ୍ଚିନ୍ତ ସେଇ ରିସର୍ଚ୍ଚରେ ଆଉ ସେଇ କାର୍ଯ୍ୟରେ ଶେଷରେ ପହଞ୍ଚିବି ଆଉ ତା'ର ସଫଳତାରେ ସୁନିଶ୍ଚିତ ରୂପରେ ପହଞ୍ଚିବି ଆଉ ଯାହା ମୋତେ ଦରକାର ମୁଁ ତାକୁ ସୁନିଶ୍ଚିତ ରୂପରେ ପ୍ରାପ୍ତ କରିବି। ତ ଆପଣ କୌଣସି ଗୋଟେ କାର୍ଯ୍ୟ ହେଉ, ପ୍ରୋଜେକ୍ଟ ହେଉ, ଯାହା ଗୁପ୍ତ ଭାବରେ କରନ୍ତି, କିନ୍ତୁ ତା'ର ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାହା ଆପଣଙ୍କୁ ପସନ୍ଦ ଥାଏ ଆଉ ଆପଣ ନିଜର ସବୁକିଛି ଲଗାଇ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଏହା ସହିତ ଆପଣଙ୍କର ଭାଗ୍ୟର ଅଧିପତି ଅଟନ୍ତି ଶନି। ଶନି ଜୀବନରେ ଭାଗ୍ୟର ସାଥ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମର ଅଧିପତି ହେଉଛନ୍ତି ଶନି। ତେବେ ଯେତେବେଳେ କର୍ମ ଆଉ ଭାଗ୍ୟର ଅଧିପତି ବା କର୍ମର ଅଧିପତି ଭାଗ୍ୟର ଅଧିପତି ଅଟନ୍ତି, ତେବେ ଆପଣଙ୍କୁ କର୍ମ କ୍ଷେତ୍ରରେ ବି ବହୁତ ଜଲ୍ଦି ବା ମାନେ ସକ୍ସେସ୍ ତ ମିଳିଥାଏ, କିନ୍ତୁ ଧୀରେ ଧୀରେ ବି ମିଳିଥାଏ। ବେଳେବେଳେ ଆପଣଙ୍କୁ ଅନେକ ପରିଶ୍ରମ କରିବା ସତ୍ତ୍ୱେ ଜୀବନରେ କର୍ମପ୍ରାପ୍ତି ହୋଇନଥାଏ, ଭାଗ୍ୟର ସାଥ ମିଳିନଥାଏ। କିନ୍ତୁ ପିତାଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେଇଥାଏ। କିନ୍ତୁ ଆପଣଙ୍କର ପିତା ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କର ସ୍ୱଭାବରେ ଆଉ ଆପଣଙ୍କ ପରିଚାଳନାରେ ପିତାଙ୍କ ସହିତ ଟିକେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଆପଣ ଆପଣଙ୍କ ପିତାଙ୍କ ଠାରୁ ଟିକେ ଭିନ୍ନ ହୋଇଥାନ୍ତି। ଦୂର ଯାତ୍ରା କରିବା ଆପଣଙ୍କୁ ବହୁତ ପସନ୍ଦ ଥାଏ। ବିଶେଷ କରି ହାୟର ଷ୍ଟଡ଼ିରେ ମଧ୍ୟ ଆପଣଙ୍କୁ ଟିକେ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଆପଣଙ୍କ ଜୀବନରେ। ଏହା ସହିତ ଆପଣ ଭଗବାନଙ୍କ ପ୍ରତି ଆଉ ଈଶ୍ୱରଙ୍କ ପ୍ରତି ପଜିଟିଭ୍ ପ୍ରତି ଆପଣଙ୍କର ବିଶ୍ୱାସ ଥାଏ। ସେଥିପ୍ରତି ଆପଣ ବହୁତ ଗୁଡ଼ିଏ ଷ୍ଟେପ୍ ମଧ୍ୟ ନିଅନ୍ତି, କାମ ମଧ୍ୟ କରନ୍ତି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିଥାଏ। ଏହା ସହିତ ମୁଁ ଆପଣଙ୍କୁ କହୁଛି, ସର୍ବପ୍ରଥମେ ତ କହିବି, ଯଦି ଆପଣ ଧାର୍ମିକ ସ୍ଥାନ ଭ୍ରମଣ କରିବା, ଧର୍ମସ୍ଥାନ ବୁଲିବା, ଯାତ୍ରା କରିବା ଆପଣଙ୍କୁ ବହୁତ ପସନ୍ଦ ହୋଇଥାଏ ଏବଂ ସେସବୁ ବୁଲିବାକୁ ବି ଆପଣ ବହୁତ ଭଲ ଭାବରେ ପସନ୍ଦ କରନ୍ତି ଏବଂ ସେସବୁରେ ନିଜକୁ ଆଚ୍ଛାଦିତ ରଖିବାକୁ ବି ଆପଣ ପସନ୍ଦ କରନ୍ତି। ଏହା ସହିତ ଯଦି କଥା ହେବା, ତେବେ କର୍ମର ଅଧିପତି ଯେହେତୁ ଶନି ଅଟନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତରୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆପଣଙ୍କୁ ଏତେ ସହଜରେ କର୍ମପ୍ରାପ୍ତି ହୋଇନଥାଏ। କଠିନରୁ କଠିନ ପରିଶ୍ରମ କରିବା ସହିତ କର୍ମକ୍ଷେତ୍ରରେ ସର୍ବଦା ଆପଣଙ୍କ ଜୀବନରେ ପ୍ରେସର ରହିଥାଏ। କାମକୁ ନେଇ ଆପଣ ବହୁତ ହାର୍ଡ଼ୱାର୍କ କରନ୍ତି, କଠିନ ପରିଶ୍ରମ କରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ପାଇଁ ମୁଁ ଆପଣଙ୍କୁ ସୁନିଶ୍ଚିତ ରୂପରେ ଭିଡ଼ିଓର ଶେଷରେ ଉପାୟ ମଧ୍ୟ କହିବି। ଏବେ କହୁଛି, ଯଦି ଆପଣ ଆପଣଙ୍କର ନିଜସ୍ଥ କର୍ମଚାରୀ ବା ଆପଣଙ୍କର କର୍ମକ୍ଷେତ୍ରରେ ଯଦି କେହି ଯଦି ଚପରାଶି ଅଟନ୍ତି ବା କେହି ଯେଉଁମାନେ କାମ କରୁଛନ୍ତି, ତଳିଆ କାମ କର୍ମଚାରୀ ଅଟନ୍ତି, ତେବେ ସେମାନଙ୍କୁ ଯଦି ଆପଣ ସହଯୋଗ କରନ୍ତି, ଯେଉଁମାନେ ଆପଣଙ୍କର ଅଫିସ୍ ସଫା କରନ୍ତି ବା ଘରକୁ ଯେଉଁମାନେ ସଫା କରନ୍ତି ବା ଘରର କୌଣସି କାମ କରିବା ପାଇଁ ଆସୁଛନ୍ତି ବା ଅଳିଆ ଆବର୍ଜନା ସଫା କରୁଛନ୍ତି, ତେବେ ସେଇଭଳି ଲୋକଙ୍କୁ ଆପଣ ଯଦି ନିଜର ସ୍ୱହସ୍ତରେ, ମୁକ୍ତ ହସ୍ତରେ କିଛି ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ଏହା ସହଯୋଗ ହେବ ଏବଂ ସେଇ ଜିନିଷ ମଧ୍ୟ ଦେଖାଦେଉଛି ଏବଂ ତାହା ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ ବହୁତ ସାରା ତାଙ୍କର ଯେଉଁ ପଜିଟିଭ୍ ଏନର୍ଜି ଆସିବ, ତାହା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପଜିଟିଭିଟି ଦେବ। ନତବା ଆପଣଙ୍କୁ ସାରା ଲାଇଫ୍ କର୍ମର ପ୍ରେସର, କାର୍ଯ୍ୟକ୍ଷେତ୍ରରେ, ଅଫିସରେ ୱାର୍କଲୋଡ଼ ବହୁତ ରହିଥାଏ ଆପଣଙ୍କ ଉପରେ। ଆପଣ ଚାହିଁକି ବି ତାକୁ ଟାଳି ପାରିବେ ନାହିଁ। ଏଇଟା ସତ୍ୟ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏହା ସହିତ ଲାଭର କଥା ହେବା, ଜୀବନରେ ଇଚ୍ଛା ଅଭିଳାଷ ପୂର୍ଣ୍ଣର କଥା ଯଦି କହିବି, ଆପଣଙ୍କର ଇଚ୍ଛା ଅଭିଳାଷ ବି ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଆପଣଙ୍କର ଡିଜାୟାର, ଇଚ୍ଛାକୁ ଯଦି ସିକ୍ରେଟ୍ ରଖନ୍ତି, ଗୁପ୍ତ ରଖନ୍ତି, ତେବେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଯଦି ଆପଣ କିଛି ଗୋଟେ ପ୍ଲାନିଂ କରନ୍ତି ଯେ ମୋତେ ଏଇଟା ଆଚିଭ୍ କରିବାର ଅଛି, ଏଇଟା କରିବାର ଅଛି, ସେଇଟା କରିବାର ଅଛି, ତ ସେତେବେଳେ କ'ଣ ହୁଏ ନା, ଆପଣଙ୍କର ଇଚ୍ଛା ଅଭିଳାଷ ଯଦି ଆପଣ ଅନ୍ୟ ଆଗରେ କହିଦିଅନ୍ତି, ତେବେ ତାହା କେବେ ଫୁଲଫିଲ୍ ହୁଏନି। ଆପଣ ଷ୍ଟଡି କରିଥିବେ, ଲକ୍ଷ୍ୟ କରିଥିବେ, ଯଦି ଲାଇଫ୍ରେ ସେଇଟା ଆପଣ ଲକ୍ଷ୍ୟ କରିଛନ୍ତି, ତେବେ ମୋତେ ସୁନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କୁ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନିଜର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସେ ସବୁକୁ ନିଜ ଭିତରେ ରଖିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେଥିପ୍ରତି ଆପଣ ଅଗ୍ରସର ନ ହେଇଛନ୍ତି, ଆଗକୁ କାର୍ଯ୍ୟରତ ମାନେ କାର୍ଯ୍ୟ ନ ବଢ଼େଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ ବିଷୟରେ ଅନ୍ୟ କାହାକୁ ବି କୁହନ୍ତୁ ନାହିଁ, ନତୁବା ସେ ଜିନିଷଟି ଆପଣଙ୍କର ଫୁଲଫିଲ୍ ହେବାରେ ବହୁତ ସମୟ ନେଇଯିବ। ଯେମିତିକି ସପୋଜ୍ ଆପଣ ଜୀବନର କିଛି ପ୍ରାପ୍ତ ପାଇଁ ପ୍ରୟାସ କରୁଛନ୍ତି, ଗୋଟେ ଗାଡ଼ି କିଣିବା, ଫୋନ୍ କିଣିବା, ଘର ତିଆରି କରିବା, ଏସବୁ ଜିନିଷ ପ୍ରତି ଯଦି ଆପଣ ଅଗ୍ରସର ଅଛନ୍ତି ଆଉ ଚେଷ୍ଟା କରୁଛନ୍ତି କିଛି ଜିନିଷ ନିଜ ଲାଇଫ୍ରେ ଆଚିଭ୍ କରିବା ପାଇଁ, ତେବେ ସୁନିଶ୍ଚିତ ରୂପରେ ଏଥିପ୍ରତି ଆପଣଙ୍କୁ ନିଜ ଭିତରେ ସିକ୍ରେଟଲି କିଛି ପ୍ଲାନିଂ କରିବାକୁ ପଡ଼ିବ। ଯଦି ଆପଣ ଏ ବିଷୟରେ ଅନ୍ୟମାନଙ୍କୁ କୁହନ୍ତି, ସେୟାର କରନ୍ତି, ତେବେ ସୁନିଶ୍ଚିତ ରୂପରେ ଏହା ଆପଣଙ୍କୁ ଭିନ୍ନତା ସହିତ ଟିକେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ଦ୍ୱାଦଶ ଭାବର ଅଧିପତି ମଙ୍ଗଳ ହୋଇଥିବାରୁ ଆପଣଙ୍କୁ ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବା ଦରକାର। ଏହା ଆପଣଙ୍କ ମାନସିକ ଶାରୀରିକ କଷ୍ଟ ମଧ୍ୟ ଦେଇଥାଏ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ଶାରୀରିକ ହାନି ହୋଇ ଖର୍ଚ୍ଚ ମଧ୍ୟ ବହୁତ ହୋଇଥାଏ। ସେଥିପ୍ରତି ସତର୍କ ରହିବେ। ହଁ, ଯଦି ଆପଣ କୌଣସି ଫରେନ୍ କମ୍ପାନୀ ସହିତ କୌଣସି ସଫ୍ଟୱେର୍ ରିଲେଟେଡ଼୍ ହେଉ, ହାର୍ଡ଼ୱେର୍ ବା ମୂର୍ତ୍ତିକା, କୃଷି ସାମଗ୍ରୀ, ଏଇସବୁ ରିଲେଟେଡ଼୍ ଯଦି ଆପଣ ଏକ୍ସପୋର୍ଟ ଆଉ ଇମ୍ପୋର୍ଟର ବିଜନେସ୍ କରନ୍ତି ବା ବେଳେବେଳେ ଆପଣଙ୍କର ଇଚ୍ଛା ହୁଏ ସେଇ ରିଲେଟେଡ଼୍ କାର୍ଯ୍ୟ କରିବା ପାଇଁ ବା କରୁଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିଥାଏ। କାହିଁକି? କାରଣ ଆପଣଙ୍କର ଦ୍ୱାଦଶ ଭାବର ଅଧିପତି ଅଟନ୍ତି ମଙ୍ଗଳ। ଏହା ସହିତ 12th ହାଉସ୍ରେ ମଙ୍ଗଳ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି। ଆପଣଙ୍କୁ ବେଳେବେଳେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ନିଦ୍ରାଜନିତ ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଏହା ଥିଲା ଆପଣଙ୍କର ବୃଷ ରାଶିର ଜୀବନର କାରଣ। କିନ୍ତୁ ବେଳେବେଳେ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆସିଥାଏ। ତାହା କେବଳ କେଉଁଥିପାଇଁ ନା ଯେତେବେଳେ ଆପଣଙ୍କର ଜନ୍ମ ଜାତକରେ ଗ୍ରହମାନଙ୍କର ଉପସ୍ଥିତି ମଧ୍ୟ ଭିନ୍ନ ଥାଏ। ତେବେ ଆପଣଙ୍କର ଗ୍ରହର ଗୋଚର ପ୍ରତ୍ୟେକ ଯେଉଁ 9ଟି ଯାକ ଗ୍ରହ ଅଛନ୍ତି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ପୋଜିସନରେ ଥାଆନ୍ତି। ଯେଉଁ ଭାବରେ ଥାଆନ୍ତି, ସେଇ ଭାବକୁ ସେ ଆକ୍ଟିଭ କରନ୍ତି ଆଉ ସେଇ ଭାବରେ ବହୁତ ଆମକୁ ଫଳ ମଧ୍ୟ ଦେଇଥାନ୍ତି। ତେବେ ସେଇଭଳି ଭାବରେ ଆପଣ ଯଦି ଲକ୍ଷ୍ୟ କରିବେ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ବାଧାବିଘ୍ନ କରିବାକୁ ପଡ଼ୁଛି ଲାଇଫରେ, ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, ବା ଆପଣ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ମୁଁ ଆପଣଙ୍କୁ ଏଇଠି ଗୋଟିଏ ସଜେସନ୍ ଦେବି। ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଉପାୟ ରହିବ, ଯେଉଁଟା ଆପଣଙ୍କର ଭାଗ୍ୟକୁ ବଦଳାଇବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବ। ତେବେ ତାହା ହେଉଛି, ମୁଁ ଆପଣଙ୍କୁ କହୁଛି, ପ୍ରଥମେ ତ ଆପଣଙ୍କୁ ଉପାୟ ହେଉଛି ଆପଣ ମହିଳାମାନଙ୍କୁ ସମ୍ମାନ କରନ୍ତୁ ଏବଂ ଏହା ସହିତ ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ପୁଷ୍ପ ହେଉ, ଧଳା ରଙ୍ଗର ବସ୍ତ୍ର ସୁନିଶ୍ଚିତ ରୂପରେ ଦାନ ରୂପରେ ବା ତାଙ୍କ ପାଖରେ ଲଗାନ୍ତୁ, ତାଙ୍କୁ ଦିଅନ୍ତୁ, ଉପହାର ସ୍ୱରୂପ ଦିଅନ୍ତୁ। ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ଓମ୍ ଶ୍ରୀ ମନ୍ତ୍ରକୁ ଜପ କରିପାରିବେ। ଏହା ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ଦେବ। ତେବେ ବୃଷ ରାଶି, ଏହା ଥିଲା ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମଗ୍ର ଜୀବନର ସତ୍ୟତା। ଯଦି ମୋର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ସୁନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।